ପ୍ରବଣ ତଥା ଉପାନ୍ତ ଜିଲ୍ଲା ମାଲକାନଗିରିରେ ଶିକ୍ଷାର ବିକାଶ ପାଇଁ ଶିକ୍ଷା ବିଭାଗ ଅଭିନବ ଖସଡ଼ା ସବୁ ପ୍ରସ୍ତୁତ କରିଆସୁଛନ୍ତି। ଏହାର ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ଜିଲ୍ଲାର ଚାଲାନଗୁଡ଼ା କସ୍ତୁରବା ଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟରେ। ସ୍କୁଲରେ ପିଲାଙ୍କ ମନରେ ଉଡ଼ାଜାହାଜ ସମ୍ପର୍କରେ ଧାରଣା ସୃଷ୍ଟି କରିବା ପାଇଁ ଅଙ୍କା ହୋଇଛି ଅବିକଳ ଉଡ଼ାଜାହାଜର ଚିତ୍ର। ଏହି ଉପାନ୍ତ ଜିଲ୍ଲାର ଅନେକ ଲୋକ ଏଯାଏଁ ରେଳଗାଡ଼ି ଦେଖିନଥିବା ବେଳେ ଜିଲ୍ଲାର ଝିଅ ଅନୁପ୍ରିୟା ଲାକ୍ରା ଆକାଶରେ ବିମାନ ଉଡ଼ାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଦ୍ୟାଳୟରେ ବିମାନଟି ଏତେ ସୁନ୍ଦର ଭାବରେ ଅଙ୍କାଯାଇଛି, ଦେଖିଲେ ଲାଗୁଛି ପିଲାମାନେ ଏଇ ଯେମିତି ବିମାନରୁ ଅବତରଣ କରିଛନ୍ତି। ଚିତ୍ରଟି ଆଙ୍କିଛନ୍ତି ଜିଲ୍ଲାର ବରିଷ୍ଠ ଚିତ୍ରକର ଦାସିରାଜୁ ଆଚାରୀ।
ମୋତେ ଆଜି ବହୁତ ଖୁସି ଲାଗୁଛି, ଆମ ବିଦ୍ୟାଳୟ କାନ୍ଥରେ ଏରୋପ୍ଲେନ୍ ଚିତ୍ର କରାହେଇଛି। ଆଉ ଏଇଟା ବି ଖୁସି ଲାଗୁଛି କି ଅନ୍ୟ ସ୍କୁଲର ପିଲାମାନେ ଆମ ସ୍କୁଲରେ ଏରୋପ୍ଲେନ୍ ଦେଖିବା ପାଇଁ ଆସୁଛନ୍ତି। ମୋତେ ବହୁତ ଆଶା ଅଛି, ମୁଁ କେବେ ଏରୋପ୍ଲେନ୍ରେ ଚଢ଼ିକି ଦିଲ୍ଲୀ ଯାଇ ବହୁତ ଭଲ ପାଠ ପଢ଼ିକି ଆସିବି।
ଏଠି ଆମ ସ୍କୁଲ ଆଗରେ ଗୋଟେ ଏୟାର ବିମାନ ଚିତ୍ର କରାହେଇଛି। ଏ ଭିତରେ ଆମକୁ ବିମାନ ବିଷୟରେ ବହୁତ କିଛି ପଢ଼ା ହେଉଛି। ଆମର ଉତ୍ସାହିତ ଯୋଗାଇବା ପାଇଁ ଆମ ହେଡ୍ ଦିଦି ଚିତ୍ରଟା କହିଛନ୍ତି। ମୁଁ ଇଚ୍ଛା କରୁଛି ଯେ ମୁଁ ଦିନେ ନା ଦିନେ ଦିଲ୍ଲୀରେ ଯାଇକିନା ପାଠ ପଢ଼ିବି ଆଉ ଗୋଟେ ଭଲ ମଣିଷ ହେବି।
ମୁଁ ଧନ୍ୟବାଦ ଦେବି ପୁରା ଜିଲ୍ଲା ପ୍ରଶାସନକୁ, ମୋତେ ସୁଯୋଗ ଦେଇଛନ୍ତି। ପୁଣି ଥରେ ଏଇ ଚାଲାଙ୍ଗୁଡ଼ା କେଜିବି ସ୍କୁଲରେ ଆମେ ଏରୋପ୍ଲେନ୍ କରିକି ପିଲାମାନଙ୍କୁ ଏରୋପ୍ଲେନ୍ ସମ୍ବନ୍ଧୀୟ ଶିକ୍ଷଣ ଦେବା ପାଇଁ ଏବଂ ବିଦ୍ୟାଳୟଟିକୁ ଆକର୍ଷଣ ଚିତ୍ର କଲେ ପିଲାମାନେ ଆକର୍ଷିତ ହେଇକି ସ୍କୁଲ ଅଭିମୁଖ ହେବେ ବୋଲିକି ଏ ଉଦ୍ଦେଶ୍ୟ ନେଇକି ଆମେ ଚିତ୍ର କରିଛୁ।
ଜିଲ୍ଲାକୁ ଏଯାଏଁ ରେଳ ସେବା ପହଞ୍ଚି ନଥିବା ବେଳେ ବିମାନ ଯାତ୍ରା ଜିଲ୍ଲାର ଅନେକଙ୍କ ପାଇଁ ସୁଦୂର ପରାହତ ସ୍ୱପ୍ନ ପାଲଟିଛି। ତେଣୁ ପରିବର୍ତ୍ତିତ ବିଶ୍ୱ ଏବଂ ଅତ୍ୟାଧୁନିକ ଗମନାଗମନ ବ୍ୟବସ୍ଥା ସମ୍ପର୍କରେ ପିଲାଙ୍କୁ ସଚେତନ କରାଯାଉଥିବା ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
এই ମାଲକାନଗିରି ଜିଲ୍ଲା ଏତେ ଦୁର୍ଗମ ଅଞ୍ଚଳରେ ଅବସ୍ଥିତ ଯେ ପିଲାମାନେ ଉଡ଼ାଜାହାଜ ଦେଖିନାହାନ୍ତି, ରେଳ ମଧ୍ୟ ଦେଖିନାହାନ୍ତି, କେବଳ ବସ୍ ଦେଖିଛନ୍ତି, ଗାଡ଼ି ମଟର ଦେଖିଛନ୍ତି। ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ଯେତେବେଳେ ଉଡ଼ାଜାହାଜ ଚିତ୍ରଟି ଅଙ୍କାଗଲା, ସବୁ ପିଲାମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଲା, ଉଡ଼ାଜାହାଜ କ'ଣ, କେମିତି ଯାଆନ୍ତି, କେଉଁଠିକି ଗଲେ ଆମେ ଉଡ଼ାଜାହାଜରେ ଚଢ଼ିପାରିବା। ତେଣୁ ତାଙ୍କୁ ବଡ଼ ବଡ଼ ସହରର ପରିଚୟ ମଧ୍ୟ ସୃଷ୍ଟି କରାଯାଇଛି ଆଉ ଉଡ଼ାଜାହାଜ ସମ୍ବନ୍ଧରେ ସେମାନେ ଜାଣିପାରି ବହୁତ ଖୁସି ହେଇଛନ୍ତି।
ଶିକ୍ଷା ବିଭାଗର ଏଭଳି ପ୍ରୟାସକୁ ଅନେକ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।